ମାନଙ୍କୁ ଆକ୍ରମଣ ହେଉଛି, ମାନେ ଭୟ ନାହିଁ ଏମିତି ଯୋଉ ମାଫିଆମାନେ ରହୁଛନ୍ତି?
ନାଇଁ, ଇଏ ଅଳ୍ପ ଦିନ ତଳେ ନୂଆରେ ଜଏନ୍ ହଉ ତହସିଲଦାର ବାଲି ବୋଝେଇ ଟ୍ରାକ୍ଟରକୁ ଧରିଥିଲେ। ସିଏ ରାଗ ସୁଝିବା ପାଇଁ ସେ ପାଖ ଢାବା ନିକଟରେ ତାଙ୍କୁ ଆକ୍ରମଣ କରାଯାଇଥିଲା ଗୋଟେ ମିଳିତ ଭାବେ। ଇଏ ସେମାନେ ଯଦି ଭାବୁଥିବେ ଯେ ଆମେ ଏମିତି ସରକାରକୁ ଡରେଇ ଦେବୁ, ମାଫିଆମାନେ ଯଦି ଭାବୁଥିବେ, ଇଏ ଏକଦମ ଭୁଲ କଥା। କୌଣସି କିଏ ବି, କୌଣସି ମାଫିଆ, କୌଣସି ଅସାମାଜିକ ତତ୍ତ୍ୱ, କୌଣସି ଚୋର, ବାଲି ଚୋର କିଏ ବି ବର୍ତ୍ତି ପାରିବେ ନାହିଁ। ଏବଂ ତାଙ୍କ କଥାରେ ତାଙ୍କର ଏମିତି ଛୋଟିଆ ଛୋଟିଆ ଆଖି ଦେଖାଇବା ପାଇଁ, ମାନେ ଦେଖିବା ପାଇଁ ଯଦି ଏମିତି କିଛି ଆକ୍ସନ୍ ନେଉଛନ୍ତି, ତାହେଲେ ମୂର୍ଖାମି ହେବ।
ସାର୍, ଯେତେବେଳେ ଚଢ଼ାଉ କରିବାକୁ ଯାଉଛନ୍ତି, ସେତେବେଳେ କେମିତି ତାଙ୍କ ସୁରକ୍ଷା ରହିପାରିବ ଯେଉଁମାନେ ଅଧିକାରୀମାନେ ଯାଉଛନ୍ତି, ପୋଲିସ?
ନା। ଦେଖନ୍ତୁ, ଇଏ ଯୁଗେ ଯୁଗେ ଅଛି। ଚଢ଼ାଉ ଜାରି ରହିଛି, କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏପଟେ କେଉଁଠି କେଉଁଠି କାହିଁ କେଉଁଠି କେଉଁଠି ଦେଖିବାକୁ ବି ମିଳୁଛି, ମାଫିଆମାନଙ୍କର ମଧ୍ୟ ଓଲଟା ଆକ୍ରମଣ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସେମାନେ କୌଣସି ଜାଗାରେ ସକ୍ସେସ୍ ହେଇନାହାନ୍ତି, ହେବେ ନାହିଁ ମଧ୍ୟ।